ତ ମୋର ରାସ୍ତା ପାର ହେଉଥିଲି। ସେହି ସମୟରେ ଜଣେ ଗାଡ଼ି ଡ୍ରାଇଭର ମୋ ଉପରେ ଗାଡ଼ି ଚଢ଼େଇ ଦେଇ ଚାଲିଗଲା। ମୁଁ ତଳେ ପଡ଼ି ଚିତ୍କାର କରୁଥିଲି, ହେଲେ ସେ ଗାଡ଼ି ରଖିଲା ବି ନାହିଁ। ସମାଜରେ ଏମିତି ବି ମଣିଷ ଅଛନ୍ତି, ଅନ୍ୟର ଜୀବନ ନେବା ପାଇଁ ପଛାଉନାହାନ୍ତି। କେତେ କଷ୍ଟ ପାଉଛି ମୁଁ। ମୋର ଗୋଡ଼ ଉପରେ ଗାଡ଼ି ଚଢ଼ାଇ ମୋତେ ସବୁଦିନ ପାଇଁ ଅକର୍ମଣ୍ୟ କରିଦେଲା। ରାସ୍ତାରେ ପଡ଼ିକି ବହୁତ କଷ୍ଟ ପାଉଥିଲି। ଲୋକମାନେ ଯାଉଥାନ୍ତି, ହେଲେ ମୋତେ ଦେଖିକି ନ ଦେଖିଲା ଭଳି ହେଉଥାନ୍ତି। ସତରେ ମଣିଷ ସମାଜ ବହୁତ ଖରାପ। ଏମିତି ରାସ୍ତା କଡ଼ରେ ପଡ଼ି ହନୁମାଙ୍କଡ଼ ଆଖିରେ ଲୁହ ଝରାଉଛି। ମୁଁ ତ ମେଡ଼ିକାଲ ଯାଇପାରିବି ନାହିଁ, ଚାଲିବି କିପରି? ଗୋଡ଼ ମୋର ଭାଙ୍ଗି ଦେଇ ଚାଲିଗଲା ଗାଡ଼ି ଡ୍ରାଇଭର। କେତେ ନିଷ୍ଠୁର! ଯଦି ତାର ନିଜର କାହାର ଦେହ ଖରାପ ହୋଇଥାନ୍ତା, ସେ କ'ଣ ଏମିତି ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥାନ୍ତା? ନା, ମୋ ମାଙ୍କଡ଼ ବୋଲି ମୋତେ ଛାଡ଼ି ଚାଲିଗଲା। ମଣିଷର ଏଇ ଗର୍ବ ଅହଙ୍କାର ତାକୁ ଦିନେ ତଳିତଳାନ୍ତ କରିଦେବ। ଏହି ସମୟରେ ରାସ୍ତାରେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକ ଭାଇମାନେ ମୋର ଏହି ଅବସ୍ଥା ଦେଖି ରହିଥିଲେ। ତାପରେ ମୋର ଗୋଡ଼ ଭାଙ୍ଗି ଯାଇଥିବା ଦେଖି ମୋତେ ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟିଛଲା ମୁଖ୍ୟ ରାସ୍ତାରେ। ମୁଁ ଜାଣିନି ମୋର ଗୋଡ଼ ଆଉ ଭଲ ହେବ କି ନାହିଁ, ମୁଁ ଏଡାଳରୁ ସେଡାଳକୁ ଡେଇଁ ପାରିବି କି ନାହିଁ, ହେଲେ ମୋତେ କଷ୍ଟ ଦେଇ ଚାଲିଯାଇଥିବା ଲୋକ କେବେ ଭଲରେ ରହିବନି। ତୁ ମୋତେ ମୋ ପରିବାର ଠାରୁ ଅଲଗା କରିଦେଲୁ। ମୁଁ ତ ମୋର ରାସ୍ତା ପାର ହେଉଥିଲି, ତୁ କ'ଣ ପାଇଁ ମୋ ଉପରେ ଗାଡ଼ି ଚଢ଼ାଇ ଦେଲୁ? ମୁଁ କ'ଣ ତୋତେ ଖାଇବାକୁ ମାଗୁଥିଲି? ହେଲେ ଆଜି ବି ମଣିଷ ସମାଜରେ ଏଭଳି ଲୋକ ଅଛନ୍ତି ଯିଏ ଅନ୍ୟର ଜୀବନ ନେବାକୁ ପଛାଉନାହାନ୍ତି। ଭଗବାନ ସବୁ ଦେଖୁଛନ୍ତି। ମୋତେ କଷ୍ଟ ଦେଇଥିବା ଲୋକ ଦିନେ ଦଣ୍ଡ ପାଇବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।